ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ତୁମେମାନେ କେମିତି ଅଛ? ଭାବୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଆମେ ତମ ତୃତୀୟ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ବିଷୟ ସେହି ମୋ ପ୍ରିୟ ଜନ୍ମଭୂମି ବିଷୟଟା ପଢ଼ିଥିଲେ। ଆଜି ଆମେ ଦ୍ୱିତୀୟ ବିଷୟ ପଢ଼ିବା। ସେଟା ହେଉଛି ଗୋଟେ ଗପ, ତା ନାଁ ହେଉଛି ଆସରେ ଧରିବା ଜହ୍ନ। ଆଚ୍ଛା ପିଲାମାନେ, ତୁମେ ଗୋଟେ କଥା ତ ଶୁଣିଥିବ, ଗୋଟେ ଗୀତ, ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ମାମୁଙ୍କ ବାଡ଼ିରେ ବସି, ତାଙ୍କ କୁକୁର ଆସିଲା ଧାଇଁ, ହନୁ ମାଙ୍କଡ଼ ଗଲା ପଳାଇ। ମୁଁ ତୁମକୁ ଏ ଗପ କାହିଁକି କହୁଛି ନା, ଆସରେ ଧରିବା ଜହ୍ନ ବୋଲି କେଉଁମାନେ କଥାବାର୍ତ୍ତା ହେଉଥିଲେ? ଏଇ ମାଙ୍କଡ଼ମାନେ ହିଁ କଥାବାର୍ତ୍ତା ହେଉଥିଲେ। ତାହେଲେ ଚାଲ ଆମେ ଆଜି ବିଷୟବସ୍ତୁ ଆରମ୍ଭ କରିବା। ବିଷୟଟିର ନାଁ ହେଉଛି ଆସରେ ଧରିବା ଜହ୍ନ। ତାହେଲେ ଚାଲ ପିଲାମାନେ, ଆମେ ଏଇ ସୁନ୍ଦର ଗପଟିକୁ ପଢ଼ିବା। ଦଳେ ପିଲା ମାଙ୍କଡ଼ ପୋଖରୀରେ ଜହ୍ନକୁ ଦେଖିଲେ। ଆକାଶର ଜହ୍ନକୁ ପାଣି ଭିତରେ ଦେଖି ମାଙ୍କଡ଼ମାନଙ୍କ ଖୁସି କହିଲେ ନ ସରେ। ସେମାନଙ୍କ ମଧ୍ୟରୁ ଜଣେ କହିଲା, ଆରେ ଦେଖରେ, ପୋଖରୀ ଭିତରେ ଜହ୍ନ, ଚାଲ ତାକୁ ଧରିବା। ଜହ୍ନକୁ କେମିତି ଧରିବେ ବୋଲି ସମସ୍ତେ ଉପାୟ ପାଞ୍ଚିଲେ। ଆଉ ସମସ୍ତେ ଉପାୟ ପାଞ୍ଚୁଥିବା ବେଳେ ଜଣେ ଜହ୍ନକୁ ଆଗ ଧରିବ ବୋଲି ବ୍ୟସ୍ତ ହୋଇପଡ଼ିଲା। ତେଣୁ ସେ କିଛି ଚିନ୍ତା ନ କରି ପୋଖରୀ ଭିତରକୁ ମାରିଲା ଗୋଟାଏ କୁଦା। ହେଲେ ଜହ୍ନ କାହିଁ? ପାଣି ଭିତରୁ ଜହ୍ନ ଏକବାର ଛୁ। ପାଣିରେ ପହଁରୁଥିବା ମାଙ୍କଡ଼ଟି କହିଲା, ଆରେ କୁଆଡ଼େ ଗଲା ଜହ୍ନ? ଅନ୍ୟମାନେ ଗଛ ଉପରୁ କହିଲେ, ତୋ କୁଦାରେ ବୋଧହୁଏ ସେ ଡରିଗଲା। ଓଦା ଜୁଡ଼ୁବୁଡ଼ୁ ମାଙ୍କଡ଼ଟି ଗଛକୁ ଚଢ଼ି ଅନ୍ୟମାନଙ୍କ ସହ ଡାଳରେ ବସିଲା। କିଛି ସମୟ ଗଲା, ମାଙ୍କଡ଼ମାନେ ପୁଣି ଦେଖିଲେ ପୋଖରୀ ଭିତରେ ଜହ୍ନ। ଜହ୍ନକୁ ବାରମ୍ବାର ଅତି ପାଖରେ ଦେଖି ପୁଣି ଇଚ୍ଛା ହେଲା ଜହ୍ନକୁ ଧରିବା ପାଇଁ। ଏଥର ସେମାନେ ଗୋଟିଏ ନୂଆ ଯୋଜନା କଲେ। ଯୋଜନା କଲାବେଳେ ଚୁପଚାପ କଥା ହେଲେ, ନହେଲେ ହୁଏତ ଜହ୍ନ ଶୁଣିନେବ। ସେମାନେ ସ୍ଥିର କଲେ ଜଣେ ଅନ୍ୟ ଜଣଙ୍କର ହାତ ଧରାଧରି ହେଇ ଗଛରୁ ତଳକୁ ଲଟକିବେ ଓ ଚୁପଚାପ ଜହ୍ନକୁ ଧରି ପକାଇବେ। ଏଇଭଳି ଯୋଜନା କଲେ। ସେମାନେ ଆରମ୍ଭ କରିଦେଲେ ଜହ୍ନ ଧରିବା କାମ। ଏତେବେଳ ଯାଏ ବୁଢ଼ା ମାଙ୍କଡ଼ଟିଏ ଗଛରେ ଥାଇ ଏମାନଙ୍କର କାମ ଦେଖୁଥାଏ। ମାଙ୍କଡ଼ମାନେ ହାତ ଧରାଧରି ହୋଇ ଡାଳରେ ଲଟକୁଥିବା ବେଳେ ପ୍ରଥମ ମାଙ୍କଡ଼ଟି ଯେଉଁ ଡାଳଟି ଧରିଥିଲା ହଠାତ୍ ମଡ଼ମଡ଼ ହୋଇ ଭାଙ୍ଗିଗଲା। ତାପରେ କ'ଣ ହେଇଥିବ ପିଲାମାନେ? ତାପରେ ଦମ୍ ଦମ୍ ହେଇ ସବୁଯାକ ମାଙ୍କଡ଼ କ'ଣ କରିଥିବେ? ପାଣି ଭିତରେ ପଡ଼ିଥିବେ। ହେଲେ ସେମାନେ କ'ଣ ଜହ୍ନକୁ ଧରି ପାରିଥିବେ? ନା, ସେମାନେ ଜହ୍ନକୁ ଧରି ପାରିନଥିବେ। କ'ଣ ପାଇଁ ଧରି ପାରିନଥିବେ? ଚାଲ ଆମେ ପ୍ରଥମରୁ ଆଉ ଥରେ ଆଲୋଚନା କରି କରି ଆସିବା। ଦଳେ ପିଲା ମାଙ୍କଡ଼ ପୋଖରୀରେ ଜହ୍ନକୁ ଦେଖିଲେ। ଗୋଟେ ଗଛ ଡାଳରେ କିଛି ମାଙ୍କଡ଼ ବସିଥିଲେ, ଛୋଟ ଛୋଟ ମାଙ୍କଡ଼। ଆଉ ସେମାନେ କ'ଣ କଲେ ନା, ପୋଖରୀ ଭିତରେ ଗୋଟେ ଜହ୍ନକୁ ଦେଖିଲେ। ଆକାଶରେ ସେମାନେ ଜହ୍ନକୁ ଦେଖିଥିଲେ, ପୁଣି ତାକୁ ପାଣି ଭିତରେ ଦେଖି ମାଙ୍କଡ଼ମାନଙ୍କ ଖୁସି କହିଲେ ନ ସରେ। ସେମାନେ ବହୁତ ଖୁସି ହେଲେ। ସେମାନଙ୍କ ଭିତରୁ ଜଣେ କହିଲା, ଆରେ ଦେଖରେ, ପୋଖରୀ ଭିତରେ ଜହ୍ନ, ଚାଲ ତାକୁ ଧରିବା। ଆମେ ତ ସବୁବେଳେ ଆକାଶରେ ଜହ୍ନ ଦେଖିଛନ୍ତି, ତ ପୋଖରୀ ଭିତରେ ଜହ୍ନ ଅଛି, ଚାଲ ଆମେ ତାକୁ ଧରିବା। ଜହ୍ନକୁ କିପରି ଧରିବେ ସେମାନେ ସବୁ ଉପାୟ ପାଞ୍ଚିଲେ। ଉପାୟ ମାନେ ସେମାନେ ସବୁ ଯୋଜନା କଲେ। ସମସ୍ତେ ଉପାୟ ପାଞ୍ଚୁଥିବା ବେଳେ ଜଣେ ଜହ୍ନକୁ ଆଗ ଧରିବ ବୋଲି ବ୍ୟସ୍ତ ହୋଇପଡ଼ିଲା। ତେଣୁ ସେ କିଛି ଚିନ୍ତା ନ କରି କ'ଣ କଲା ନା, ପୋଖରୀ ଭିତରକୁ ଗୋଟେ କୁଦା ମାରିଲା, ମାନେ ଗୋଟେ ଡିଆଁ ମାରିଲା ପୋଖରୀ ଭିତରକୁ। ଡିଆଁ ମାରି ସାରିଲା ପରେ ସେ କ'ଣ ଜହ୍ନ ପାଇଲା? ଜହ୍ନ ତ ନାହିଁ। ସେ କହିଲା, ହେଲେ ଜହ୍ନ କାହିଁ? ପାଣି ଭିତରୁ ଜହ୍ନ ଏକବାର ଛୁ, ମାନେ ପାଣି ଭିତରୁ ଜହ୍ନ ଏକାଥରେ ପଳେଇଲା। ପାଣି ଭିତରେ ପହଁରୁଥିବା ମାଙ୍କଡ଼ଟି କହିଲା, ଆରେ କୁଆଡ଼େ ଗଲା ଜହ୍ନ? ବାହାରିଲେ, ପାଣି ଭିତରକୁ ଡେଇଁଥିଲା, ବାହାରିକି ଅନ୍ୟମାନଙ୍କୁ ପଚାରୁଛି, ଜହ୍ନ କୁଆଡ଼େ ଗଲା? ଅନ୍ୟମାନେ ଗଛ ଉପରୁ କହିଲେ, ତୋ କୁଦାରେ ବୋଧହୁଏ ସେ ଡରିଗଲା। ଆଉ ଓଦା ଜୁଡ଼ୁବୁଡ଼ୁ ମାଙ୍କଡ଼ଟି ଗଛକୁ ଚଢ଼ି ଅନ୍ୟମାନଙ୍କ ସହିତ ଦୁଃଖରେ ବସିକି ଡାଳରେ ବସିଲା। କିଛି ସମୟ ଗଲା ପରେ ଯେତେବେଳେ ପାଣି ସ୍ଥିର ହେଇଛି, ମାଙ୍କଡ଼ମାନେ ପୁଣି ଦେଖିଲେ ପୋଖରୀ ଭିତରେ ଜହ୍ନ। ଜହ୍ନକୁ ବାରମ୍ବାର ଅତି ପାଖରେ ସେମାନେ ପାଇ ପୁଣି ତାକୁ ଧରିବା ପାଇଁ ଇଚ୍ଛା ପ୍ରକାଶ କଲେ। ଯଦି ଇଚ୍ଛା ପ୍ରକାଶ କଲେ, ତାପରେ କ'ଣ କଲେ?
ସେଥର ସେମାନେ ଗୋଟିଏ ନୂଆ ଯୋଜନା କଲେ। ଆଉ ଯୋଜନା ମାନେ ଗୋଟେ ଉପାୟ ପାଞ୍ଚିଲେ। ସେଇ ଯୋଜନା କଲାବେଳେ ଚୁପଚାପ କଥା ହେଲେ, ନହେଲେ କାଳେ ଜହ୍ନ ଯଦି ଶୁଣି ନେବ। ସେମାନେ ସ୍ଥିର କଲେ, ଜଣେ ଅନ୍ୟ ଜଣଙ୍କର ହାତ ଧରାଧରି ହେଇ ଗଛରୁ ତଳକୁ ଲଟକିବେ। ମାନେ ଜଣେ ଆଉ ଜଣଙ୍କ ହାତ ଧରିବ, ଆଉ ଜଣେ ଆଉ ଜଣଙ୍କ ହାତ ଧରିବ। ଏମିତି ଭାବରେ ସେମାନେ କ'ଣ କରିବେ? ପାଣି ଭିତରକୁ ଯିବେ ଆଉ ଜହ୍ନକୁ ଯାଇକି ଧରି ପକାଇବେ। ଏଇ ଯୋଜନା ସେମାନେ ଆରମ୍ଭ କରିଦେଲେ ଜହ୍ନ ଧରିବା କାମ। ଯେ ଏତେବେଳ ଯାଏ ବୁଢ଼ା ମାଙ୍କଡ଼ଟିଏ କ'ଣ କରୁଥିଲା ନା, ଏମାନଙ୍କର କାମ ସବୁ ଗଛ ଉପରେ ବସି ଦେଖୁଥିଲା ଆଉ ମନେ ମନେ ହସୁଥିଲା। ମାଙ୍କଡ଼ମାନେ ତ ଉପାୟ ପାଞ୍ଚି ସାରିଛନ୍ତି। ସେଇ ଉପାୟ ଅନୁସାରେ ମାଙ୍କଡ଼ମାନେ କ'ଣ କଲେ ନା, ହାତ ଧରାଧରି ହେଇକି ଡାଳରେ ଲଟକୁଥିଲା ବେଳେ, ଯେତେବେଳେ ଲଟକିଲେ ସମସ୍ତେ ଜହ୍ନକୁ ଧରିବା ପାଇଁ, ସେତେବେଳେ ପ୍ରଥମ ମାଙ୍କଡ଼ଟି ଯେଉଁ ଡାଳଟି ଧରିଥିଲା, ତାହା ହଠାତ୍ ମଡ଼ ମଡ଼ କରି ଭାଙ୍ଗିଗଲା। ତାପରେ କ'ଣ ହେଇଥିବ ନା, ଗୋଟିଏ ପରେ ଗୋଟିଏ ମାଙ୍କଡ଼ ସବୁ କ'ଣ ହେଇଥିବେ? ଦୁଲ ଦାଲ ହେଇ ପାଣିରେ ପଡ଼ିଥିବେ। ଆଚ୍ଛା ପିଲାମାନେ, ତୁମେମାନେ ଭାବିଲ ସେମାନେ କ'ଣ ପାଇଁ ଜହ୍ନକୁ ଦେଖିପାରିଲେ ନାହିଁ? କାହିଁକି ଜାଣିଛ? କାହିଁକି ନା ସେ ପୋଖରୀ ଭିତରେ ପ୍ରକୃତରେ ଜହ୍ନ ନଥିଲା, ପୋଖରୀ ଭିତରେ ପଡ଼ିଥିଲା ଜହ୍ନର ପ୍ରତିବିମ୍ବ। ଯେପରିକି ଦେଖ ପିଲାମାନେ, ଏଇ ଚିତ୍ର ଗୁଡ଼ିକୁ। ପ୍ରଥମ ଚିତ୍ରରେ ଦେଖ, ସୂର୍ଯ୍ୟ ଆକାଶରେ ଅଛନ୍ତି, କିନ୍ତୁ ଜଳରେ ତାଙ୍କର ଗୋଟେ ପ୍ରତିବିମ୍ବ ଅଛି। ଏଠି ଚାରିଜଣ ଚାଲି ଚାଲି ଯାଉଛନ୍ତି, କିନ୍ତୁ ତାଙ୍କ ପଛପଟେ ତାଙ୍କ ପ୍ରତିବିମ୍ବ ପଡ଼ିଛି। ଏପଟେ ଦେଖ, ସୂର୍ଯ୍ୟ ଅଛନ୍ତି, ତାଙ୍କର ପ୍ରତିବିମ୍ବ ପାଣିରେ ପଡ଼ିଛି। ଠିକ୍ ସେମିତି ଆକାଶରେ ଥିବା ଜହ୍ନର ପ୍ରତିବିମ୍ବ ହିଁ ପାଣିରେ ଥିଲା। ଏଇଭଳି ମାଙ୍କଡ଼ମାନେ ଜହ୍ନର ପ୍ରତିବିମ୍ବକୁ ପାଣିରେ ଦେଖି ଭାବୁଥିଲେ ଯେ ପାଣି ଭିତରେ ଜହ୍ନ ଅଛି, କିନ୍ତୁ ପ୍ରକୃତରେ ପାଣି ଭିତରେ ଜହ୍ନ ନଥିଲା। ସେଥିପାଇଁ ସେମାନେ ଜହ୍ନକୁ ଧରିପାରିଲେ ନାହିଁ। କେତୋଟି ନୂଆ ଶବ୍ଦ ଏଥିରେ ଜାଣିଲେ। ପାଞ୍ଚିଲେ ମାନେ କଲେ, ଯୋଜନା କଲେ। ଉପାୟ ପାଞ୍ଚିଲେ ମାନେ ଯୋଜନା କଲେ ବା ସ୍ଥିର କଲେ। କୁଦା ମାନେ ଡିଆଁ ମାରିବା, ଆଉ ଲଟକିବା ମାନେ ଓହଳିବା। ସ୍ଥିର କରିବା ମାନେ ଗୋଟେ ଜିନିଷକୁ ସ୍ଥିର କରିଦେଲେ ଆମେ, ତାର ଅର୍ଥ କ'ଣ? ଠିକ୍ କରିବା। ଆଉ ଯୋଜନା ମାନେ ଉପାୟ, ବାରମ୍ବାର ମାନେ ବହୁତ ଥର, ଜୁଡ଼ୁ ମାନେ ଜୁଡ଼ୁ ବୁଡ଼ୁ ମାନେ ଓଦାରେ ଯେଉଁ ସରସର ହେଇଯାଆନ୍ତି, ସେଇଟା ହେଲା ଜୁଡ଼ୁବୁଡ଼ୁ ହେଲା। ଧନ୍ୟବାଦ।